ଓ, ଖାଲି ବାଡ଼େଇ ପକଉଛ। ଓ ମୋ ଗୋଡ଼ ଲୋ। ଓ, ମୁଁ ଯାଉଛି।
ହଟ୍, କୁଆଡ଼େ ଯାଉଛୁ? ବିଜ୍ଞାନ ଇତିହାସ ତତେ କିଛି ତ ଜଣା ନାହିଁ। ଦେଖିଆ ସାଧାରଣ ଜ୍ଞାନ ତୋର ଅଛି ନା ନାହିଁ। ଆଚ୍ଛା କହିଲୁ, ଗୋଟା ପଟେ ପଇସା ଅଛି, ଗୋଟା ପଟେ ବୁଦ୍ଧି ଅଛି, ତୁ କୋଉଟା ବାଛିବୁ?
ପଇସା, ବୁଦ୍ଧି, ମୋର ପଇସା, ମୁଁ ପଇସା ବାଛିବି।
ମୂର୍ଖ, ମୁଁ ବୁଦ୍ଧି ବାଛିଥାନ୍ତି, ବୁଝିଲୁ?
ହଁ, ତମେ ବି ଠିକ କହିଛ। ଆମ ସାର୍ କହୁଥିଲେ, ଯାହା ପାଖରେ ଯୋଉ ଜିନିଷଟା ନଥାଏ, ସେ ସବୁବେଳେ ସେଇ ଜିନିଷକୁ ହିଁ ଆଶା କରେ।
କ'ଣ କହିଲୁ? କ'ଣ କହିଲୁ? ମଡ।
ଏ ବାବୁଲୋ, ଏ ମାଉଲୋ, ଏ ମାଲୋ, ଏ ବାବୁଲୋ, ମୁଁ ଯାଉଛି।
ଆଲେ ଲୁତ କାଲି କଲା କଲବା ଲୁତି ଲୁତିକି କାଲି ବୋଲାବ ଦେଉ।
ନାଇଁ ବେ, ଶୁଣୁ, ଆମେ ଚାରି ଜଣ ହେଲେଣି, ତିନି ଜଣ ଯାଇ ଲୁଚିଯିବେ, ଜଣେ ସେମାନଙ୍କୁ ଖୋଜିବ। ଯିଏ ଖୋଜିବ ସିଏ ହବ ପୋଲିସ, ଆଉ ତିନି ଜଣ ଚୋର ହେଇ ଲୁଚିବେ। ଯିଏ ଆଗ ଧରା ପଡ଼ିବ ସିଏ ପୋଲିସ ହବ, ଆଉ ତିନି ଜଣ ଲୁଚିବେ। ଏମିତି ଖେଳ ଚାଲିବ ଆଉ।
ଆଲେ ଲତିଆ, କୋଉଠି ଲୁଚିବା କିଲେ?
ଶୁଣ, କୁନ୍ତିଆଇ, ବଇଁଶୀ କକା ଦୁଇ ଜଣଙ୍କ ବାଡ଼ିରେ ଯାଇ ଲୁଚିଯିବା।
ହଉ, ମୋର ଗାଣ୍ଡିର ବଂଶୀ କାକା ବାଡ଼ିରେ ଲୁଚୁଛୁ। ଶୁଣୁ, ତୁ ଯେ କୁନ୍ତିଆଇ ବାଡ଼ିରେ ଲୁଚିବୁ।
ମାଳତୀ, ଆରେ ଖାଇବା ପାଖରେ ଲୁଣ ଡବା ନ ରଖି ଚିନି ଡବା କଣ ରଖିଛ?
ହଁ, ଆଲୋ ଆଲୋ, ମୁଁ ବାଉଳରେ ରଖିଦେଇଛି। ଏଇ ନିଅ, ଲୁଣ ନିଅ।
ଆଲୋ ବୋଉ, ଆଜି ତୋର କଣ ହେଇଛି? ଭଜାରେ ପୁଣି ଚିନି ପକେଇ ଦେଇଛୁ ଲୁଣ ନ ପକେଇକି?
ଏ ହେ, ଛି ଛି, ଆରେ ଏ ଡାଲିରେ ଲୁଣ ବିଲକୁଲ ପଡିନି। ଆଜି ଇଏ କି ରୋଷେଇ କରୁଛ? ଆଁ, ଆଜି ବୋଧେ ମନଟା ତୁମର ବାପ ଘର ଆଡେ ବୁଲେଇ ନେଇଥିଲ? ଆଁ?
ଶୁଣୁଛ, ମନଟା ଖାଲି ବୁଲେଇ ନେଇନଥିଲି ମ, ମୁଁ ନିଜେ ବୁଲିଯିବି। ଜଲ୍ଦି ଖାଇସାରିଲେ ମତେ ନେଇ ମୋ ବାପ ଘରେ ଛାଡ଼ି ଦେଇ ଆସିବ। ମୋ ବାପାଙ୍କ ଦେହ ଭଲ ନାହିଁ, 8 ଦିନ ରହିକି ଆସିବି।
ଓହୋ, ସେଇଥିପାଇଁ ତାହେଲେ ଆଜି ଏମିତି ଅଲଣା ଦରସିଝା ରୋଷେଇ କରିଛ ଆଉ। ଆଁ, ନାଇଁ, ଏବେ କେହି କୁଆଡେ ଯାଇପାରିବେନି। ଫୋନ ନିଅ, ବାପାଙ୍କ ସହ କଥା ହେଇଯାଅ, ଭିଡିଓ କଲ୍ କରିକି ସମସ୍ତଙ୍କୁ ଘରେ ଦେଖିଦିଅ।
ତମର ତ ପକେଟରୁ ଖାଲି ପଇସା ଖର୍ଚ୍ଚ ହେଇଯିବ ନା, ବିନା ଖର୍ଚ୍ଚରେ ଖାଲି କାମ ଚଳା ନୀତି।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଦୟାକରି ଶୀଘ୍ର ରିଚାର୍ଜ କରନ୍ତୁ।
ଏ ଆଲୋ, କିଏ ଲୋ ତୁ? ମୋ ନଟିଆ ବାପାକୁ କଣ କହୁଛୁ? ହଇଓ, ତମେ ଫୋନରେ ଏମିତି ରାସଲୀଳା ଚଲେଇଛ? ଆଜି ସିନା ମୁଁ ଫୋନ କାନରେ ଦେଲାରୁ ଜାଣିଲି। ରୁହ, ତୁମ ଫୋନକୁ ଆଜି ମୁଁ ଶିଳ ପୁଆରେ ନ ଛେଚିଛି।
ଆରେ କଣ ଏମିତି କହୁଛ? କିଏ କଥା କହୁଥିଲା? ଦେଲ ମୁଁ ଦେଖେ।
ନାଇଁ ନାଇଁ, ଆଉ ଦେଖିବାର ନାହିଁ କି ଶୁଣିବାର ନାହିଁ। ରହିଲେ ସିନା ଦେଖିବ।
ତମ ମୁଣ୍ଡ ଆଉ କାମ କରୁନି ବାପ ଘରକୁ ଯିବ ବୋଲି। ଦିଅ ସେ ମୋବାଇଲ।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଦୟାକରି ଶୀଘ୍ର ରିଚାର୍ଜ କରନ୍ତୁ।
ହଇଓ, ଏ ମୋବାଇଲରେ ପଇସା ସରିଯାଇଛି, ଆଉ କେହି କଥା ହେଇପାରିନି ବୋଲି କୁହାଯାଉଛି। ହାଁ, ଆଉ କୋଉ ଝିଅ ମତେ ଖାଲି କଲ୍ କରୁଛି? ହାଁ, 100ଟା ବୁଦ୍ଧିଆଙ୍କୁ ପଛେ ବୁଝେଇ ହବ, କିନ୍ତୁ ଗୋଟେ ମୂର୍ଖକୁ ବୁଝେଇ ହବନି। ନଟିଆ।